ଯିଏ ତ ପଚାରିବ କେଉଁଠିକା ମହିଳା, ସେ ଓଡ଼ିଶା। ଓଡ଼ିଶା ତ ଆଗରେ ରହିଲା ନା ଭାରତବର୍ଷରେ, ବିଶ୍ୱରେ। ନାଇଁ, ଢେଙ୍କାନାଳରେ ଯେଉଁ ଟିଚର ସମସ୍ୟା ଉପୁଜୁଛି, ଗୋଟେ ଗୋଟେ ଟିଚର ଗୋଟେ ଗୋଟେ ସ୍କୁଲରେ ଅଛନ୍ତି। ନାଇଁ, ପାଠପଢ଼ାରେ ତ ସମ୍ଭବ ନୁହେଁ, କିନ୍ତୁ ଯେଉଁ ଟିଚର ସମସ୍ୟା ଉପୁଜୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 21,000 ଟିଚର ରିକ୍ରୁଟମେଣ୍ଟ ଏବେ ହେଉଛନ୍ତି। ସେ 21,000 ଟିଚର ରିକ୍ରୁଟମେଣ୍ଟ ହେଲା ପରେ ଏ ସମସ୍ୟା ଦୂରୀକରଣ ହେବ। କିନ୍ତୁ ଆମର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ କରେଇଛନ୍ତି, ସମସ୍ୟା ଯାହା ଥିଲା ସବୁ ସୁଧୁରିଗଲା, ସେଇଭଳିଆ ପ୍ରାଥମିକ ସ୍କୁଲ ଗୁଡ଼ାକ ଯଦି 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ କରେଇକି ତାକୁ ନୂତନତ୍ୱ ଦିଆଯିବ, ତାହେଲେ ସ୍କୁଲର ସମସ୍ୟା ଦୂରୀକରଣ ହେବ ବୋଲି ମୋର ପ୍ରଶ୍ନର ତାତ୍ପର୍ଯ୍ୟ ଥିଲା।
ଆଉ ସେ କହିଥିଲେ ଆପଣ ଏହା
ମାନେ ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ଦେଇଛନ୍ତି, ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ସ୍କିମ୍ ଆଡ଼ପ୍ଟ କରାଯାଇଛି, ସବୁ ପ୍ରକାରର ଯାହା ଗୋଟେ ମୌଳିକ ଶିକ୍ଷା ପାଇଁ ଯାହା ସ୍କୁଲ ଦେବା କଥା ଦିଆହେଇଛି। କେବଳ ଗୋଟିଏ ସମସ୍ୟା ଉପୁଛି, ଯେଉଁଟାକି ସ୍କୁଲରେ ଟିଚର ଅଭାବ ସତ୍ତ୍ୱେ ଇଏ ସମସ୍ୟା ଉପୁଛି। ଟିଚର 21,000 ଟିଚର ରିକ୍ରୁଟମେଣ୍ଟ ଯେବେ ସରିଯିବ, ତାପରେ ରେସନାଲାଇଜେସନ୍ ଭିତରେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ହେଇଗଲେ ସ୍କୁଲର ସମସ୍ୟା ଦୂରୀକରଣ ହେଇଯିବ। ଓଡ଼ିଶା ନିଶ୍ଚୟ ଗର୍ବ ଗୌରବ, ସେ ଦ୍ରୌପଦୀ ଅପା ଗର୍ବ ଗୌରବ ଆମର। ଇଏ ରାଷ୍ଟ୍ରପତି ଯେଉଁ ହେଉଛନ୍ତି, ଯିଏ ତ ପଚାରିବ କେଉଁଠିକା ମହିଳା, ସେ ଓଡ଼ିଶା। ଓଡ଼ିଶା ତ ଆଗରେ ରହିଲା ନା ଭାରତବର୍ଷରେ, ବିଶ୍ୱରେ। ଗୋଟେ ଷ୍ଟେଟ୍ର ଯେଉଁ ନାଁଟା ରହିଲା, ସେ ପରିଚୟ ଆମ ପାଇଁ ସଫିସିଏଣ୍ଟ।
ନାରୀ
ଏଥିରେ ସରକାରଙ୍କର ପଦକ୍ଷେପ ବହୁତ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ଆୱାରନେସ୍ କରାଉଛନ୍ତି, କିନ୍ତୁ ସମାଜରେ ସାମାଜିକ ବ୍ୟାଧି ଗୋଟେ ହେଇଯାଇଛି, ମାନସିକତା ଯେଉଁ ଦୁଷ୍ଟ ମାନସିକତା ହେଇଯାଇଛି କିଛି ପୁରୁଷ ମହିଳାମାନଙ୍କର, ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି, ସାଇକୋ ପେସେଣ୍ଟ ଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସେଇଟା ସମାଜ ବିରୋଧରେ ସେ ଗତି କରୁଛି। ତେଣୁ ସେଥିରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି, ପୋଲିସ ଷ୍ଟେସନ ପଦକ୍ଷେପ ନେଉଛି, ଇନକ୍ୱାରି ପଦକ୍ଷେପ ନେଉଛନ୍ତି, ସବୁ ପ୍ରକାର। କିନ୍ତୁ ଗୋଟେ ପରିବାର ଭିତରେ ତାଙ୍କର ପରିବାର କଳହ ଭିତରେ ସାମାଜିକ ବ୍ୟାଧି ଭଳିଆ ଜଣେ ସୁଇସାଇଡ଼୍ କରିବ, ତ କେତେ ଦୂର ଆମେ ରୋକିପାରିବା? ତେଣୁ ଏ ହେଉଛି ମାନସିକ ଯେ ଏଇଟାକୁ ସରକାର ତ ତାକୁ ଜଣକୁ ବ୍ୟାଧି ଗୋଟେ ଅଛି, ମାନସିକତା ବ୍ୟାଧି ଜଣଙ୍କର, ମେଣ୍ଟାଲି ସାଇକୋ, ତାକୁ କେମିତି ସରକାର ତାକୁ ଇଏ କରିପାରିବେ? ତେଣୁକରି ଆଗକୁ ସାମାଜିକ ଭାବରେ ଏଇ ଯେଉଁ ବ୍ୟାଧି କିଭଳି ଭାବେ ସମସ୍ତଙ୍କ କର୍ତ୍ତବ୍ୟ ଅଛି, ଆଉ ସମସ୍ତେ କିଭଳି ନିଜେ ସୁରକ୍ଷିତ ରହିବେ, ସମସ୍ତଙ୍କର ସେ କର୍ତ୍ତବ୍ୟ ରହିଛି।